ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏ ସେବକ ମଞ୍ଚ ଉପରୁ ସର୍ବପ୍ରଥମେ ସମର୍ପଣ କରୁଛି। ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଙ୍କଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କଳିଙ୍ଗ ଟିଭିରେ ଜଗନ୍ନାଥଙ୍କର ଲୀଳା ସମ୍ବନ୍ଧିତ, ଭକ୍ତଲୀଳା ସମ୍ବନ୍ଧିତ କାର୍ଯ୍ୟକ୍ରମ ଭାବର ଠାକୁର ଭାବଗ୍ରାହୀ କାର୍ଯ୍ୟକ୍ରମ ରେକର୍ଡ଼ିଂ କରାଯାଉଥିଲା। ତେଣୁ 2-3 ଦିନ ହେଲାଣି ଆପଣମାନଙ୍କ ନିକଟରେ ଆମେ ସମର୍ପଣ କରିପାରୁନଥିଲୁ। ଏବେ ପ୍ରଚେଷ୍ଟା ରଖିଛୁ। ପୁଣି ସ୍ନାନ ପୂର୍ଣ୍ଣିମା ସମୟରେ ମଧ୍ୟ ଅନୁରୂପ କଥାଟି ମଧ୍ୟ ଘଟିବ। ଆମେ ସମର୍ପଣ କରିବା ପାଇଁ ଅସମର୍ଥ ହେବୁ, କାରଣ ସେ ସମୟରେ ଟିଭିରେ ଧାରା ବିବରଣୀ ଦେବାକୁ ମଧ୍ୟ ଏ ସେବକ ଯିବ ଏବଂ ଭାବର ଠାକୁର ଭାବଗ୍ରାହୀ କାର୍ଯ୍ୟକ୍ରମ ରେକର୍ଡ଼ିଂ ମଧ୍ୟ ତାପରେ ପରେ ଅନୁଷ୍ଠିତ ହେବ। ତେଣୁ ସେଇଠି ମଝିରେ ସେ ସମୟରେ ମଧ୍ୟ କିଛି ଦିନ ବ୍ୟାଘାତ ଘଟିବ ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ସମର୍ପଣ କରିବାରେ। ବର୍ତ୍ତମାନ କିନ୍ତୁ ଏ କାର୍ଯ୍ୟକ୍ରମ ଚାଲି ରହିବ ସ୍ନାନ ପୂର୍ଣ୍ଣିମାର ପୂର୍ବ ପର୍ଯ୍ୟନ୍ତ। ଆମେ ସନାତନ ଧର୍ମର ମଣିଷ। ସନାତନୀ ସଂସ୍କୃତି, ସନାତନୀ ପରମ୍ପରା ହେଉଛି ଆମମାନଙ୍କର ରକ୍ତ ଶିରା ଧମନୀରେ ତାର ଭାବଧାରା, ତାର ଆଦର୍ଶ ପ୍ରବାହିତ, ଯାହାକୁ ନେଇ ସମଗ୍ର ବିଶ୍ୱରେ ଆମମାନଙ୍କର ପରିଚୟର ସ୍ୱତନ୍ତ୍ରତା ଆଜି ବି ରହିଛି। ଭାରତୀୟ ପରମ୍ପରା, ସନାତନୀ ପରମ୍ପରାରେ ସାହିତ୍ୟ, ଦର୍ଶନ, ବିଜ୍ଞାନ, ସିଦ୍ଧାନ୍ତ, ଅନ୍ତରୀକ୍ଷ, ବ୍ୟୋମଯାନ, ବିମାନ, ଇଏ ଯାହା ଆପଣମାନେ ଦେଖୁଛନ୍ତି ଆଜି ଅତ୍ୟାଧୁନିକ ବିଜ୍ଞାନର ଏଭ୍ରି ପାର୍ଟସ୍, ପ୍ରଥମ କରି ଏଇ ସନାତନୀ ଆଚାର୍ଯ୍ୟମାନେ ସୃଷ୍ଟି କରିଥିଲେ ଏଇ ଭାରତରେ। ତାର ଅନ୍ୱେଷଣ, ତାର ଗବେଷଣା ଏବଂ ତାର ନିଷ୍କର୍ଷ, ଆବିଷ୍କାର କରିଥିଲେ ଏଇ ସନାତନୀ ଆଚାର୍ଯ୍ୟମାନେ। କିନ୍ତୁ ଦୁର୍ଭାଗ୍ୟ, ଏଇ ସନାତନୀ ପରମ୍ପରାର କଥାକୁ ଚୋରେଇ ନିଜ ନାଁରେ ଭଣିତ କରିବାରେ କେହି କିଛି କମ୍ ସାଧି ନାହାନ୍ତି। ଯେଉଁ ପାଶ୍ଚାତ୍ୟ ଦେଶମାନଙ୍କର ନାଁ ଆପଣ ଶୁଣୁଛନ୍ତି, ଅମକ ଏହା ଉଦ୍ଭାବନ କଲା, ସମକ ସେୟା ଉଦ୍ଭାବନ କଲା, ଆବିଷ୍କାର କଲା, ତେଣୁ ଇଏ ସବୁ କେବଳ ନିଜ ନାଁରେ ସେଗୁଡ଼ିକ ନାମିତ କରାଯାଇଛି। ମୂଳ ସ୍ରୋତସ୍ୱିନୀ ହେଉଛି ଭାରତରୁ। ଆମେ ପନ୍ଧାଏ ଏମିତି ଗୋଟେ ଦୁର୍ବଳ ମାନସିକତାର ଆମେ ଜେନେରେସନ୍ ବର୍ତ୍ତମାନ ଆମେ ଆମ କଥାକୁ ବୁଝିବା ପାଇଁ ନାରାଜ। ଆମେ ଆମ ଶାସ୍ତ୍ରକୁ ଖୋଜିବା ପାଇଁ ଆମ ଭିତରେ ସାମର୍ଥ୍ୟ ନାହିଁ, ବୁଝିବା ପାଇଁ ଆମ ଭିତରେ ଯୋଗ୍ୟତା ମଧ୍ୟ ନାହିଁ। କିନ୍ତୁ ୟୁନିଭର୍ସିଟିର ବଡ଼ ବଡ଼ ଡିଗ୍ରୀଧାରୀ ଆମେ ସମସ୍ତେ। ସେ ଆମରି ଶାସ୍ତ୍ରର କଥାକୁ ନେଇ ସେମାନେ ଚୋରି କରି ନେଇ ସେ ତତ୍ତ୍ୱକୁ ତାଙ୍କ ନାମରେ ଭଣିତା କରି ସେ ଉଦ୍ଭାବକ, ଆବିଷ୍କାରକ ବୋଲିକି କହୁଛନ୍ତି। ଏହାଠାରୁ ଲଜ୍ଜାକର କଥା ବୋଧେ ସଂସାରରେ କିଛି ନାହିଁ। କାହିଁକିନା ସନାତନୀ ଆଚାର୍ଯ୍ୟମାନଙ୍କର ଯେଉଁ ମୂଳ ଥିଲା ଜୀବନର ଧାରା, ତାହା ଅଲଗା। ତେଣୁ ସନାତନୀ ପରମ୍ପରା, ସନାତନ, ଆମେ ଚାରିଟା ଶବ୍ଦ। ସଂସାରରେ ଯେତେବେଳେ କୌଣସି ଧର୍ମ ସୃଷ୍ଟି ହେଇନଥିଲା, ସେତେବେଳେ ଏଇ ଗୋଟିଏ ଧର୍ମ ହିଁ ଥିଲା। ନାଳନ୍ଦାର ବିଶ୍ୱବିଦ୍ୟାଳୟ, ତକ୍ଷଶିଳାର ବିଶ୍ୱବିଦ୍ୟାଳୟରୁ ବିଶ୍ୱରୁ ଆସୁଥିଲେ ଛାତ୍ରଛାତ୍ରୀମାନେ ସେଠି ପାଠ ପଢ଼ିବା ପାଇଁ ବିଶ୍ୱରୁ। ଯେତେବେଳେ ସମଗ୍ର ବିଶ୍ୱ ଅନ୍ଧକାର, ଜ୍ଞାନର ଅନ୍ଧକାର ଭିତରେ ଥିଲା, ଭାରତରେ କିନ୍ତୁ ୟୁନିଭର୍ସିଟି ଗର୍ଜନ କରୁଥିଲା, ଯାହାକୁ ମୋଗଲ ଶାସକମାନେ ଯେଉଁ ନାଳନ୍ଦା ବିଶ୍ୱବିଦ୍ୟାଳୟର ଲାଇବ୍ରେରୀରେ ନିଆଁ ଲଗେଇଲେ, ସେ 6 ମାସ ପର୍ଯ୍ୟନ୍ତ ଜଳିଲା ଯେ ଏତେ ପୁସ୍ତକ ଗ୍ରନ୍ଥ ଥିଲା, ନିଆଁ ଲିଭିଲା ନାହିଁ 6 ମାସ ପର୍ଯ୍ୟନ୍ତ। ତାମାନେ କେତେ ଉପକାରୀ ଏବଂ କେତେ ବିଶ୍ୱସ୍ତ ଏମାନେ, ଏଇଠୁ ଆପଣମାନେ ଚିନ୍ତା କରନ୍ତୁ। ଯେଉଁମାନେ ଭାରତର ଜ୍ଞାନ ଭଣ୍ଡାରକୁ ନଷ୍ଟ କରିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଆରେ ମୂର୍ଖ, ଲାଇବ୍ରେରୀ କି କିଏ କ'ଣ ନିଆଁ ଲଗାଏ? ତା ଭିତରେ ପରା ଜ୍ଞାନ ସାଇତା ରହିଛି। ତମେ ନହେଲେ ତମ ଉତ୍ତର ପିଢ଼ିମାନେ ତାକୁ ଦେଖିଲେ ଜାଣିପାରିବେ, ତା ଦେହରେ ନିଆଁ ଲଗାଯାଉଛି। ତେଣୁ ଏତେ କଦର୍ଯ୍ୟ ମାନସିକତା। ତେଣୁ ସେ କଦର୍ଯ୍ୟ ମାନସିକତାର ମଣିଷମାନଙ୍କୁ ବିଶ୍ୱାସ କେତେବେଳେ ବି କରିହେବ ନାହିଁ, କୌଣସି ସମୟରେ ବି। କଦର୍ଯ୍ୟ ମାନସିକତାକୁ, ଭାବନାକୁ ବହନ କରୁଥିବା ମଣିଷ ସେ କଦର୍ଯ୍ୟ ଭାବଯୁକ୍ତ ହିଁ ହେଇଥାଏ।
ଶୁଦ୍ଧ ଭାବଯୁକ୍ତ ହେଇପାରେ। କାହିଁକି ନା ସନାତନୀ ପରମ୍ପରାର ମଣିଷ ସେ ସନାତନୀ ଭାବଧାରା ଯୁକ୍ତ ହିଁ ହୁଏ, ସିଏ ମଧ୍ୟ କଦର୍ଯ୍ୟ ମାନସିକତା ଯୁକ୍ତ ହୋଇପାରେ ନାହିଁ। ସେ ସନାତନ ଶବ୍ଦର ଅର୍ଥଟା କ'ଣ ଆଜି ଆମେ ବୁଝିବା। ସ ସତ୍ୟ, ଯେଉଁ ଜୀବନ ସତ୍ୟକୁ ଆଧାର କରି ପର୍ଯ୍ୟବେସିତ, ଏକ ନମ୍ବର ସିଏ ହେଉଛି ସନାତନୀ। ଗୁରୁଦେବଙ୍କର ବାଣୀଟି ଆଗ ପାଠ କରିଦେବା। ସେ ହିଁ ସନାତନୀ ଯିଏ ସତ୍ୟଭାଷୀ, ଯିଏ ଭଗବାନଙ୍କ ନାମ କରିବା ସହ ନିଜ ନାମକୁ କଳଙ୍କ ବିମୁକ୍ତ କରେ, ନିଜ ନିକଟରେ ଈଶ୍ୱର ସତ୍ତାଙ୍କୁ ଉପଲବ୍ଧି କରେ ଓ ସମସ୍ତଙ୍କୁ ନମସ୍କାର ସ୍ୱରୂପୀ ଦକ୍ଷିଣା ସମର୍ପଣ କରି ମନରେ ନମ୍ରତା ଭାବ ରଖେ। ସନାତନ, ସ ସତ୍ୟ, ସତ୍ୟାଶ୍ରୟୀ ମଣିଷ ହିଁ ବାସ୍ତବ ସନାତନୀ। ଆକୁ ବୁଝିବାକୁ ପଡ଼ିବ। ଇଏ ଆଇମା କାହାଣୀ ନୁହଁ, ଜୀବନ ଦର୍ଶନର ପରିଚର୍ଯାର ପରିଭାଷା। ଯିଏ ସତ୍ୟକୁ ଆଶ୍ରୟ କରେ, ଯିଏ ସତ୍ୟଭାଷୀ, ସତ୍ୟ ଚିନ୍ତନ ଯୁକ୍ତ, ସତ ସତ୍ତାଙ୍କ ବିଷୟରେ ଯାହାର ଧାରଣା, ତେଣୁ ସତ୍ୟାନୁସରୀ ବ୍ୟକ୍ତି ହିଁ କେବଳ ସନାତନୀ ହେଇପାରିବ। ଅସତ୍ୟ ଆଚରଣ କରୁଥିବା, ଅସତ ବିଚାର କରୁଥିବା, ଅସତ ଭାବନା ରଖିଥିବା ମଣିଷ ସନାତନୀ ମଣିଷଟି ହେଇପାରିବ ନାହିଁ। ଦ୍ୱିତୀୟ ନା ନାମ, ଈଶ୍ୱରଙ୍କର ନାମ କୀର୍ତ୍ତନ କରୁ, କିନ୍ତୁ ନିଜ ନାମଟା ସଂସାରରେ, ସଂସାର ବଡ଼ଦାଣ୍ଡରେ ନିଜ ନାମଟା କଳଙ୍କ ବିମୁକ୍ତ ହେଉ, ଏହା ମଧ୍ୟ ତାର ଜୀବନର ଆଉ ଏକ ସାଧନା। ଖାଲି ଈଶ୍ୱରଙ୍କ ନାମ ନେଇଗଲେ ହେବନି। ଈଶ୍ୱରଙ୍କର ନାମ ସଂକୀର୍ତ୍ତନ କରିବା ସହିତ, ନାମ ସ୍ମରଣ ସହିତ, ଈଶ୍ୱରଙ୍କୁ ଭଜନ କରିବା ସହିତ, ଧ୍ୟାନ ପ୍ରାଣାୟାମ କରିବା ସହିତ ତୁମକୁ ଯେଉଁ ପିତୃମାତୃଦତ୍ତ ଯେଉଁ ନାମ, ସେ ପିତୃମାତୃଦତ୍ତ ନାମରେ ତୁମେ ଯେଉଁ ସଂସାରରେ ପରିଚିତ ହେଉଛ, ସେ ନାମଟା କଳଙ୍କ ବିମୁକ୍ତ ହେବା ଉଚିତ। ସନାତନୀ ପରମ୍ପରାର ମଣିଷ ନାମରେ କଳଙ୍କ ଯୁକ୍ତ ନୁହେଁ, କଳଙ୍କ ମୁକ୍ତ। ଆଉ ମୋ ନାମଟା ଯଦି କଳଙ୍କଯୁକ୍ତ ହେଇଛି, ମୁଁ ଈଶ୍ୱରଙ୍କର ନାମ ଯେତେ ନେଲେ ବି ମୁଁ ସନାତନୀ ମଣିଷଟା ହେଇପାରିବି ନାହିଁ, ସନାତନ ଧର୍ମର ବାସ୍ତବ ଦାୟାଦ ମୁଁ ହେଇପାରିବି ନାହିଁ। ଅର୍ଥାତ୍ କୀର୍ତ୍ତି ମୁଖରିତ କର୍ମ ସେ ସମ୍ପାଦନ କରେ, ଯଦ୍ୱାରା ସମ୍ମାନାସ୍ପଦ ବ୍ୟକ୍ତି ହୁଏ, ନିନ୍ଦିତ ବ୍ୟକ୍ତି ହୁଏନି। ସ ନା, ସରେ ସତ୍ୟ, ନାରେ ନାମ, ତରେ ତତ୍ତ୍ୱ। ତତ୍ତ୍ୱଟି କ'ଣ ନା ଈଶ୍ୱର ମୋ ନିକଟରେ, ଈଶ୍ୱର ସତ୍ତାଙ୍କୁ ଉପଲବ୍ଧି କରେ, ଈଶ୍ୱର ଅସ୍ତିତ୍ୱ ବୋଧ ଭିତରକୁ ଯାଏ, ନାସ୍ତିକତା ତା ଭିତରେ ସୃଷ୍ଟି ହୁଏନି। କାରଣ ଇଏ ସଂସାରର ପ୍ରତିଟି କଥା ଈଶ୍ୱରଙ୍କର ସାମର୍ଥ୍ୟ ଦ୍ୱାରା ଯଦି ପର୍ଯ୍ୟବେସିତ, ସନ୍ତୁଳିତ ଏବଂ କ୍ରିୟାନ୍ୱିତ ହେଉଛି ପ୍ରତିଟି ଦିନ, ପ୍ରତିଟି ମୁହୂର୍ତ୍ତରେ, ତାହେଲେ ଆମେ ତାଙ୍କର ଅସ୍ତିତ୍ୱକୁ ସ୍ୱୀକାର କରିବା ନାହିଁ କାହିଁକି? କେବଳ ଅସ୍ତିତ୍ୱକୁ ସ୍ୱୀକାର ନୁହଁ, ନିଜ ଭିତରେ ଉପଲବ୍ଧି, ଭଗବତ ଉପଲବ୍ଧି ମଧ୍ୟ ସେ ଜୀବନ କରେ। ସେ ଦିବ୍ୟ ଉପଲବ୍ଧି, ଦିବ୍ୟ ପ୍ରେରଣା, ଦିବ୍ୟ ସ୍ପର୍ଶ ମଧ୍ୟ ସେ ଜୀବନଟା ଲାଭ କରେ। ତତ୍ତ୍ୱ ସ ନା ତ, ଶେଷଟା ହେଉଛି ନ, ନ ନମ୍ରତା। ଯେତେ ଜାଣିଲେ, ଯେତେ ପଢ଼ିଲେ, ଯେତେ ବିଚାରବନ୍ତ ହେଲେ, ଯେତେ ଗୁଣୀ ହେଲେ ବି ମନ ଭିତରେ କିନ୍ତୁ ନମ୍ରତାର ଭାବନା ରହେ, ନମସ୍କାର କରି ଶିଖେ। ତେଣୁ ଇଣ୍ଡିଆନ୍ କଲଚର ନମସ୍କାର ସେଇଥିପାଇଁ କରେ। ସନାତନ ଶବ୍ଦର ଶେଷ ଶବ୍ଦର ଇଏ ହେଉଛି ବାର୍ତ୍ତା। ଜଗତକୁ ଆମେ ନମସ୍କାର ଶିଖେଇଛେ। ନମୋ ନମସ୍ତେ ଅଖିଳ କାରଣାୟ। ଈଶ୍ୱରଙ୍କୁ ମଧ୍ୟ ସେଇ ନମସ୍ତେ, ନମ ଶବ୍ଦରେ ନମସ୍କାର ଅର୍ଥରେ ଆମେ ତାଙ୍କୁ ମଧ୍ୟ ଆମ ମନର ଯେଉଁ ଭାବନାଟା ସମର୍ପିତ କରିଥାଉ। ତେଣୁ ସତ୍ୟ, ସତ୍ୟାନୁଶ୍ରୟୀ ମଣିଷ, ନା ନାମ, ଈଶ୍ୱରଙ୍କର ନାମ ସହିତ ନିଜ ନାମକୁ କଳଙ୍କ ମୁକ୍ତ ରଖିଥିବା ମଣିଷ, ତ ତତ୍ତ୍ୱ, ଈଶ୍ୱରଙ୍କୁ ଉପଲବ୍ଧି କରୁଥିବା, ଈଶ୍ୱରଙ୍କୁ ଅନୁଭବରେ ଆଣିଥିବା ମଣିଷ ବା ଜଗତରେ ଜାଗତିକ ସ୍ତରରେ ଈଶ୍ୱରୀୟ ସତ୍ତା କିପରି କ୍ରିୟାନ୍ୱିତ ସେ ତତ୍ତ୍ୱକୁ ବୁଝିଥିବା ମଣିଷ, ଏବଂ ନ ନମ୍ରତା ଭାବ ଆଚରଣ କରୁଥିବା ମଣିଷ ହିଁ ସନାତନୀ। ଇଏ ହେଉଛି ସନାତନ ଚାରୋଟି ଶବ୍ଦର ରହସ୍ୟ ବା ତତ୍ତ୍ୱ। ତେଣୁ ସନାତନ ଧର୍ମର ରହସ୍ୟ କହିଲେ ଏତିକି କଥା। ୟାରି ଭିତରେ ଶାସ୍ତ୍ରୀୟ ସବୁ କଥା ପଳେଇ ଆସିବ, ୟାରି ଭିତରେ ଶାସ୍ତ୍ରୀୟ ସବୁ ଅନୁଶାସନ ଆପେ ଆପେ ଆସିଯିବ। ଯୋଗ କୁହ, ସ୍ୱାଧ୍ୟାୟ କୁହ, ଧ୍ୟାନ କୁହ, ଜପ କୁହ, ପରିକ୍ରମା କୁହ, ସତସଙ୍ଗ କୁହ, ସାଧୁସଙ୍ଗ କୁହ, ଶାସ୍ତ୍ର ଆଲୋଚନା କୁହ, ସବୁ କଥା। ତେଣୁ ଆମେ ସନାତନୀ ପରମ୍ପରାର ମଣିଷ ସନାତନ ଧର୍ମ କ'ଣ ଆଗେ ବୁଝିବା। ସନାତନ ଧର୍ମ ଏୟା ବା ସନାତନର ତତ୍ତ୍ୱ ହେଉଛି ଏୟା। ଆମେ ସେଇ ଭାବନାରେ ଆମ ଜୀବନକୁ ଗଠନ କରିବା, ସତ୍ୟାନୁଶ୍ରୟୀ ହେବା, ଈଶ୍ୱରଙ୍କର ନାମ ସଂକୀର୍ତ୍ତନ କରିବା ଏବଂ କୀର୍ତ୍ତି ମୁଖରିତ କର୍ମ କରିବା।
ମୁଁ ଯେପରି ମୋ ନାଁ ପିତୃମାତୃଦତ୍ତ ନାମଟା ସେ ଯେମିତି କଳଙ୍କଯୁକ୍ତ ନ ହୁଏ, ତତ୍ସହିତ ଈଶ୍ୱରଙ୍କର ସାର୍ବଜନୀନତା, ଈଶ୍ୱରଙ୍କର କ୍ରିୟାନ୍ୱୟ ସ୍ଥିତି ଏ ଜଗତ ଭିତରେ କ'ଣ, ମୁଁ ସେଇ ଈଶ୍ୱରଙ୍କର ଈଶ୍ୱରତ୍ୱକୁ ସ୍ୱୀକାର କରି ମୁଁ ସେଇ ଦିବ୍ୟ ଈଶ୍ୱରଙ୍କୁ ମୁଁ ଯେତେବେଳେ ଅନୁଭବରେ ଆଣିଲି ମୋ ପାଖରେ, ଏବଂ ତତ୍ସହିତ ମୁଁ ନମ୍ରତା ଭାବଯୁକ୍ତ ହେଲି, ସମସ୍ତଙ୍କୁ ନମସ୍କାର କରି ଶିଖିଲି। ମୋତେ ସମସ୍ତେ ନମସ୍କାର କରନ୍ତୁ ଏ ଭାବନା ନୁହେଁ, ମୁଁ ଅନ୍ୟକୁ ନମସ୍କାର, ତାହା ହେଉଛି ନମ୍ରତାର ପରିଚାୟକ। ତେଣୁ ଆମ ଦୈନନ୍ଦିନ ଜୀବନ ପ୍ରବାହରେ ଯେତେବେଳେ ଏ ଆଚରଣ ଗୁଡ଼ିକ ପରିସ୍ଫୁଟ ହୁଏ, ତାହା ହିଁ ଆମକୁ ସନାତନ ଧର୍ମାବଲମ୍ବୀ ମଣିଷ ରୂପେ ଗଢ଼ି ତୋଳେ। ଖାଲି ମଠ ମନ୍ଦିରକୁ ଦୌଡ଼ିଲେ, ତୀର୍ଥ ଦୌଡ଼ିଲେ, ଲମ୍ବା ଲମ୍ବା ଚିଲିକି ସୀତା ପକେଇଲେ, ନାଲା ନୀଳା ହଳଦୀ ଧଳା ଯେମିତି ପୋଷାକ ପିନ୍ଧିଲେ, ତାହା ସନାତନୀ ମଣିଷଟିଏ ବୋଲି ଧରା ହେବ ନାହିଁ। ତାହା ଏକ ବାହ୍ୟିକ ସ୍ୱରୂପ ହୋଇପାରେ, ବାହ୍ୟିକ ଅଙ୍ଗ ହୋଇପାରେ, କିନ୍ତୁ ବାସ୍ତବ ସନାତନୀ ମଣିଷ, ସନାତନ ଧର୍ମାବଲମ୍ବୀ ମଣିଷ ଆମେ ସେତିକି ବେଳେ ହେବା ଯେତେବେଳେ ଏଇ ତତ୍ତ୍ୱ ବା ରହସ୍ୟକୁ ଜାଣିବା, ବୁଝିବା ଓ ଦିନଚର୍ଯ୍ୟା ସହିତ ଆମେ ଯୋଗ କରିବା। ତେଣୁ ଆସନ୍ତୁ ସନାତନ ଧର୍ମର ବାସ୍ତବ ଦାୟାଦ ଭାବରେ ଆମେ ସନାତନୀ ମଣିଷଟିଏ ହେବା। ସନାତନ ଧର୍ମର ସଂସ୍କୃତି, ସନାତନ ଧର୍ମର ଆଦର୍ଶ ଭାବ ରହସ୍ୟକୁ ବୁଝି ଆମେ ସେଇ ଭାବନାକୁ ଆମ ଜୀବନ ସହିତ ସଂଯୋଗ କରି ଆମର ଉତ୍ତରଦାୟାଦମାନଙ୍କୁ ସେଇ ଭାବନା ଯୁକ୍ତ କରେଇବା, ସେଇ ଭାବରେ ତାଙ୍କୁ ଗଢ଼ିବା। ତେବେ ସନାତନ ଧର୍ମ ନିଶ୍ଚିତ ଜଗତରେ ପୁନଃ ପ୍ରତିଷ୍ଠା ହୋଇପାରିବ, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। କଥାକୁ ଏଇଠି ରଖିବ। ଜୟ ଗୁରୁଦେବ।